ଯେହେତୁ ଅଗଷ୍ଟ 31 ତାରିଖ ଗଣେଶ ପୂଜାଠୁ ଆମ ପର୍ବପର୍ବାଣୀ ଆରମ୍ଭ ହୋଇଯାଉଛି, ଗଣେଶ ପୂଜାରେ ମଧ୍ୟ ପାଖାପାଖି 2000 ଉର୍ଦ୍ଧ୍ୱ ମେଢ଼, ଆରେ 1500 ପାଖାପାଖି ମେଢ଼ ବିସର୍ଜନକୁ ଯାଏ। ତେଣୁକୁ ଯେଉଁ ବିସର୍ଜନକୁ ଯିବ, ସବୁ ଆମର ଯାହା ସିଷ୍ଟମ, ପୋଲିସ କମିଶନ ସିଷ୍ଟମ କରାହେଇଛି, DCP ବା କମିଶନ ସିଷ୍ଟମ କରିଛି, ଗୋଟେ ଦିନ ରହେ ନା, ଦୁଇ ତିନିଟା ଡେଟ୍ରେ ହୁଏ। ଶନିବାର ରବିବାର ଦେଖି ସେମାନେ ପରମିଟ୍ କରନ୍ତି। 2-3 ସପ୍ତାହ ଭିତରେ ଏଇଟା କମ୍ପ୍ଲିଟ୍ ହୁଏ 1500 ମେଢ଼ ଯିବା ପାଇଁ। ତେଣୁକରି ଏ କଥାକୁ ବିଚାର କରିବାକୁ ହେଲେ ସବୁଠୁ ଗୁରୁତ୍ୱ ପାଇବା ଦରକାର, ସିଏମ୍ସିର ବଡ଼ ୱାର୍କ ହେଉଛି, ସିଏମ୍ସି ଅଣ୍ଡରରେ ସବୁ ବିଭାଗ ଏ କାର୍ଯ୍ୟ କରେ। ସେଥିରେ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଟାଟା ପାୱାର, TPCL କଥା କୁହାଯାଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସିଏମ୍ସିର ଅଛି ବି। ତା ସହିତ R&B ଯେ ପୂର୍ତ୍ତ ବିଭାଗ ରୋଡ଼ କଥା ଦେଖେ, ମେଜର ମେନ୍ ରୋଡ଼ ଦେଖେ, ସିଏମ୍ସି ଦେଖେ, ଲେନ୍ ବାଇ ଲେନ୍ ରୋଡ଼ ଦେଖେ। ତା ଛଡ଼ା ୱାଟକୋ ଅଛି, PHD water supply system ଅଛି, ତାକୁ ଦେଖିବାର ଅଛି। ତାପରେ ଗଛ କଟା କଥା ଅଛି। ତାପରେ ଦେଖିବାର ଅଛି ଏଠି କେମିତି କ'ଣ ଗାର୍ବେଜ୍ କ୍ଲିୟରାନ୍ସ ହେବ, ସେ ସମୟରେ ସୁସ୍ଥ ପରିବେଶଟା ରହିବ। ସବୁଠୁ ବଡ଼ ବିପଦ ହେଉଛି ରାସ୍ତାଘାଟ ଜାଇକାକୁ ନେଇକି। ଜାଇକାର କାମ ବିଭିନ୍ନ ଜାଗାରେ କେଉଁଠି ଉଚ୍ଚା ପାହାଡ଼ ଟାଇପ୍ର ମାଟି ପଡ଼ିଛି ରାସ୍ତା ଉପରେ, କେଉଁଠି କାମ ବି ଚାଲିଛି। ଏ କଥାକୁ ବିଚାର କରିକି ଜାଇକାକୁ ବି ସମ୍ପୃକ୍ତ କରି ଏଇସବୁ ସମସ୍ୟା କେମିତି ସମାଧାନ ହେବ। ଏକରେ ଆପଣ ଜାଣିଛନ୍ତି, ଆ ଭିତରେ ଆମେ 4 ମାସ ହେଲା ଏଠି ନିର୍ବାଚିତ ହେଲା ପରେ ବି ସିଏମ୍ସି ଚାରିଥର କାଉନସିଲ୍ ମିଟିଂ ସରିଲାଣି, ଛଅ ଥର ସାତ ଥର ରିଭ୍ୟୁ ମିଟିଂ ସରିଲାଣି ବେଶୀ।
CMC କଥା କୁହାଯାଉଛି।
ତେଣୁ ପୂଜା ସେଥିରେ ନଥିଲା, ଏଇଟା ବର୍ଷା ଥିଲା। ଏବଂ ପଙ୍କୋଦ୍ଧାରଠୁ ଆରମ୍ଭ କରି ଆପଣମାନ ସମସ୍ତଙ୍କର ପ୍ରଶ୍ନ ଥିଲା, ତାକୁ ପ୍ରଶ୍ନକୁ ଆଧାର କରି ଆମେ ଏ ବର୍ଷ ନିଜେ ସୁପରଭିଜନ କରି ପଙ୍କୋଦ୍ଧାର କଲା ପରେ ଗୋଟେ ବଡ଼ ସଫଳତା ପାଇଲୁ। ବେଶୀ ପାଣି ଜମିକି ରହିଲା ନାହିଁ, ଦିନ ଦିନ ରହିଲା ନାହିଁ। ଆମେ ଗୋଟେ ଲେଖା ସଫଳତା ପାଉଛୁ, ପୁରା ଦୁର୍ବଳତା ଭିତରେ ସଫଳତା ବି ପାଉଛୁ। ତେଣୁକରି ଆମେ ଦେଖୁଛୁ ଏକୁ କେମିତି କ'ଣ ଇନ୍ ଟାଇମ୍ ସବୁ ବିଭାଗକୁ ସଂଯୋଗ କରି ଗୋଟିଏ ଉଚ୍ଚସ୍ତରୀୟ ବୈଠକ 7 ଦିନ ଭିତରେ କରାଇବୁ, ଯେଉଁଥିରେ ଶାନ୍ତି କମିଟିର ଦେବବାବୁଠୁ ଆରମ୍ଭ କରି ସଭାପତି, ସମ୍ପାଦକଠୁ ଆରମ୍ଭ କରି କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ବିଜୟ ଦାସ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଅନ୍ୟମାନେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଏଇ ଧରଣର ସବୁ ଅଛନ୍ତି, ସେଠି ସମସ୍ତେ ନେତୃମଣ୍ଡଳ ଆଜି ଯେଉଁମାନେ ସବୁ ଅଛନ୍ତି, ଚୌଧୁରୀ ପୂଜା କମିଟି ଦେଖନ୍ତୁ, ସମସ୍ତେ ତାଙ୍କର କର୍ମକର୍ତ୍ତା ପ୍ରେସିଡେଣ୍ଟଠୁ ଆରମ୍ଭ କରି ଆମେ ସମସ୍ତେ ଏଥିରେ ସମ୍ପୃକ୍ତ ହେବୁ ଏବଂ କାମକୁ କଡ଼ାକଡ଼ି ଦେଖିବୁ ଯେମିତି ଆକୁ ନିଷ୍ଠାର ସହିତ କରାଯାଇପାରିବ। ବର୍ଷା ବି ଅଛି, ଅଗଷ୍ଟ ମାସ ବି ହେଭି ରେନ୍ର ସମ୍ଭାବନା ଅଛି, କାରଣ ବର୍ଷାଟା ଜୁଲାଇ ମାସରେ ସେତେ ବର୍ଷା ଯେମିତି ହେବା କଥା ହେଲା, ଜୁନ୍ ମାସରେ ହେଲା ନାହିଁ। ତେଣୁକୁ ତାକୁ ବିଚାର କରିକି କେତେ ପଦକ୍ଷେପ ନିଆଯାଇପାରିବ, ଆମେ ଶାନ୍ତି କମିଟି, ଆପଣମାନେ ବି ସେଥିରେ ଉପସ୍ଥିତ ରହିବେ। ଆମେ ଦେଖି ତାହାର ଇଞ୍ଜିନିୟରମାନଙ୍କର ପରାମର୍ଶ ବି ନେବୁ, ତାକୁ ଦେଖି ଆମେ ପଦକ୍ଷେପ ନେବୁ।